କେନ୍ଦ୍ରାପଡ଼ାର ଖରସ୍ରୋତା ଜଳ ବିବାଦକୁ ନେଇ ଆଳି କନିକାର ରାଜନୈତିକ ବାତାବରଣ ସରଗରମ ହୋଇଛି। ଆଜି ଖରସ୍ରୋତା ଉପକଣ୍ଠ ଭାରିକଦାରେ ବିରୋଧୀ ସମାବେଶ ହୋଇଛି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଆଜିର ସମାବେଶରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ସହିତ ଖରସ୍ରୋତାରୁ ବୁନ୍ଦାଏ ପାଣି ନ ଦେବାକୁ ଜିଦ୍ରେ ଅଟଳ ରହିଛି ସଂଗ୍ରାମ ସମିତି। ଖରସ୍ରୋତାରୁ ବୁନ୍ଦାଏ ପାଣି ଶୁଖାଇବାର ଅଧିକାର କାହାର ନାହିଁ ବୋଲି ସମାବେଶରେ ମତ ପ୍ରକାଶ ପାଇଛି। ଗତ ଏକ ମାସ ହେଲା ଖରସ୍ରୋତା ଜଳକୁ ନେଇ ସପକ୍ଷବାଦୀ ଓ ବିରୋଧୀଙ୍କ ଭିତରେ ବିବାଦ ଲାଗି ରହିଛି।
ଏ ଅଞ୍ଚଳର ଚାଷବାସ, ପାଣି ସମସ୍ୟା ଆଉ ଏ ନଦୀକି ସୁରକ୍ଷା ଦେବା ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ। ସମ୍ପୂର୍ଣ୍ଣ କୃଷିକି ସହାୟତା ଦେଇ ଏଇ ନଦୀ, ଆଉ ଯଦି ନଦୀରୁ ପାଣି ଉଠାଯାଏ ତାହେଲେ ଜଳସ୍ତର କମିଗଲେ ଆମର ଗ୍ରାଉଣ୍ଡ ୱାଟର ଲେବୁଲ ଆହୁରି କମିଯିବ। ଗ୍ରାଉଣ୍ଡ ୱାଟର ଯେଉଁ ପିଇବା ପାଣି ଆମର ଆସୁଛି ତାର TDS ବଢ଼ିଯିବ। ଏଠି ଲୋକମାନଙ୍କର କିଡ଼ନୀ ଜନିତ ରୋଗରେ ସମସ୍ୟା ହେବ ଏବଂ କ୍ୟାନ୍ସର ରୋଗରେ ପୀଡ଼ିତ ହେବେ। ତେଣୁ ଆମେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆଜି କନିକା ଆଳିର ଜନସାଧାରଣ ଚେତାଇ ଦେଲେ ଯେ କୌଣସି ପରିସ୍ଥିତିରେ ଏ ନଦୀରୁ ବୁନ୍ଦେ ପାଣି ଦେବେ ନାହିଁ।